ତ ଆମର ଟ୍ରେଲର ଲେସନ୍ସ କମ୍ପ୍ଲିଟ୍ ହେଇଯାଇଛି। ଯଦି ଆପଣମାନେ ସେ ଭିଡ଼ିଓସ୍ ଦେଖିନାହାନ୍ତି, ତ ଦେଖିକିନା ସେ ଚାପ୍ଟର୍ସ କମ୍ପ୍ଲିଟ୍ କରିନିଅନ୍ତୁ। ଆଉ ଆଜି ଆମେ ଷ୍ଟାର୍ଟ କରୁଛୁ ମେନ୍ ଲେସନ୍ସ। ତ ମେନ୍ ଲେସନ୍ର ଲେସନ୍ 1 ଆଜି ପଢ଼ିବା ଆମେ। ଏଇଠି ଅଛି ଡଗ୍ସ ବିଷୟରେ। ତ ଦେଖିବା, The dogs I know have many shapes. ତ ପୋଏଟ୍ କହୁଛନ୍ତି, ମୁଁ ଯେଉଁ ଡଗ୍ସ ମାନଙ୍କୁ ଜାଣିଛି, ତାଙ୍କର ବହୁତ ସାରା ସେପ୍ ମାନେ ଆକାର ଅଛି। Some are big and tall, some are long. Some are big, big ମାନେ ବଡ଼। କେତେ ଜଣ କ'ଣ ବଡ଼, କେତେ ଜଣ ଡେଙ୍ଗା ଆଉ କେତେ ଜଣ ଲମ୍ବା। And some are thin, ଆଉ କେତେ ଜଣ ପତଳା। And some are fat and small, ଆଉ କେତେ ଜଣ କ'ଣ ମୋଟା ହେଇକିନା ସାନ। And some are so thin that they seem to have no shape at all. ଆଉ କେତେ ଜଣ ଏତେ ପତଳା ଯେ ତାଙ୍କର ସେପ୍ କିଛି ବି ଜଣାପଡ଼େ ନାହିଁ, ତାଙ୍କର ଆକାର କିଛି ବି ଜଣାପଡ଼େ ନାହିଁ। ତ ଏଇଠି ବିଗ୍ ମାନେ ହେଉଛି ବଡ଼, ଟଲ୍ ମାନେ ହେଉଛି ଡେଙ୍ଗା, ଲଙ୍ଗ୍ ମାନେ ଲମ୍ବା, ଥିନ୍ ମାନେ ପତଳା, ଫେଟ୍ ମାନେ ମୋଟା, ସ୍ମଲ୍ ମାନେ ସାନ। ସୋ ଥିନ୍, ସୋ ଥିନ୍ ମାନେ ଏତେ ପତଳା, ଏତେ ପୁରା ବହୁତ ପତଳା ଯେ ତାଙ୍କର ସେପ୍ କିଛି ଜଣାପଡ଼େ ନାହିଁ। ନୋ ସେପ୍ ମାନେ ତାଙ୍କର କିଛି ସେପ୍ ନଥିଲା ଭଳିଆ ଲାଗେ। ଠିକ୍ ଅଛି। ତ ଆର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଅଛି, ଚାଲ ସେଇଟା ଦେଖିବା। ଚାଲ ଦେଖିବା ତାର କେତେଟା କ୍ୱେଶ୍ଚିନ୍ ଆନ୍ସର୍। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, What is the poem about? ତ ଆମେ ଏବେ ଯେଉଁ ପୋଏମ୍ ପଢ଼ିଲୁ, ସେଇଟା କାହା ଉପରେ ଅଛି? ଡଗ୍ସ ଉପରେ। The poem is about dogs. ସେଟା କୁକୁର ବିଷୟରେ ଅଛି। ତ second question, who is I in the first line? ତ ଆମର ଫାର୍ଷ୍ଟ ଲାଇନ୍ କ'ଣ ଥିଲା? ଡଗ୍ସ I no. ତ ଏଇଠି ଆଇ କିଏ? Poet. Poet is I in the first line. ତ ଏବେ ଦେଖିବା third number question, which words in the poem tell about the shapes of the dog? ତ ଆମର ପୋଏମ୍ରେ ଏମିତି କେତେଟା ୱାର୍ଡ଼ ଅଛି ଯେଉଁଟାରେ ଆମକୁ ସେ ଡଗ୍ସର ସେପ୍ସ ବିଷୟରେ କହୁଛି? କ'ଣ କ'ଣ ୱାର୍ଡ଼ ଅଛି? Tall, short, big, small, thin, fat. ଦେଖିବା, tall, short, big, small, fat and thin. ତ ଏଇସବୁ ୱାର୍ଡ଼ସରେ ଆମ ତାକୁ ସେପ୍ସ ଯାକ ଜଣାପଡ଼ୁଛି ଡଗ୍ସର। ତ ଫୋର୍ଥ ନମ୍ବର କ୍ୱେଶ୍ଚନ୍ ଅଛି, which type of dogs do you like the most? ତ କେଉଁ ଟାଇପ୍ର, କେଉଁ ପ୍ରକାରର ଡଗ୍ସ ତୁମକୁ ବହୁତ ଇଚ୍ଛା? ତ ମୋତେ ତ ପମେରିଆନ୍ ଇଚ୍ଛା, ତ ତୁମକୁ କେଉଁଟା ଇଚ୍ଛା? ତ ସେଇଟା ନେଇକି କମେଣ୍ଟ କର, ଠିକ୍ ଅଛି। Five number question, what is the colour of a dog? ତ ତୁମର ଡଗ୍ସର କଲର୍, ତୁମେ ଯେଉଁ କୁକୁର ରଖିଛ ତାର କଲର୍ କ'ଣ? ତ ମୋର ତ ହ୍ୱାଇଟ୍ ଆଣ୍ଡ ବ୍ରାଉନ୍, ତୁମର କ'ଣ ସେଇଟା ବି କମେଣ୍ଟ କରିଦିଅ। ତ ଫାର୍ଷ୍ଟ କମେଣ୍ଟ କରିବ ଡଗ୍ସ, କେଉଁ ଡଗ୍ସ ତୁମକୁ ଭଲ ଲାଗୁଛି ଆଉ ତାର କଲର୍ କ'ଣ। Six number question, who is they in the last line? ତ ସେଇଠି କ'ଣ ଲାଷ୍ଟ ଲାଇନ୍ ପୋଏମ୍ର କ'ଣ ଥିଲା? They seems to have no shape at all. ତ ଏଇଠି ଦେ କିଏ? Dogs. Dogs are they in the last line of the poem. Seven number question, do the thin dogs seems to have shapes? ତ ଥିନ୍ ମାନେ ପତଳା ଡଗ୍ସ ମାନଙ୍କର କ'ଣ ସେପ୍ ଜଣା ପଡ଼େ କି? ଆମ ଲାଷ୍ଟ ଲାଇନ୍ ଥିଲା ନା, the dogs who are so thin seems to have no shapes at all. ତ କ'ଣ ତାଙ୍କର ସେପ୍ସ ଥିଲା ଭଳି ଜଣା ପଡ଼େନି। So no, the thin dogs seems to have no shapes. କିଛି ତାଙ୍କର ଆକାର ଜଣାପଡ଼େ ନାହିଁ। ତ ଆମର ଲାଷ୍ଟ କ୍ୱେଶ୍ଚନ୍ ଅଛି, does the poet love dogs? ତ କ'ଣ ଆମର କବି କ'ଣ କୁକୁରକୁ ଭଲ ପାଉଥିଲେ କି? ବିଲକୁଲ, ନହେଲେ କାହିଁକି ତାଙ୍କେ ଏତେ ବଡ଼ ପୋଏମ୍ ଲେଖିଥାନ୍ତେ ଡଗ୍ସ ବିଷୟରେ, ତାଙ୍କ ସେପ୍ସ ବିଷୟରେ? ତ ବହୁତ ଲାଇକ୍ କରୁଥିଲେ ତାଙ୍କେ ଡଗ୍ସକୁ। Yes, the poet love dogs. ତ କ'ଣ ୟେସ୍, ତାଙ୍କୁ ଭଲ ଲାଗୁଥିଲା dogs. How do you know this?
ତ ତମେ ଏଇଟା କେମିତି ଜାଣିଲ? କାହିଁକି ନା ତାଙ୍କେ ଏତେ ରିସର୍ଚ୍ଚ କରିଛନ୍ତି ଡଗ୍ସ ବିଷୟରେ, ତାଙ୍କେ ଏତେ ଡଗ୍ସକୁ ଜାଣିଛନ୍ତି ଭଲସେ କି ତାଙ୍କର କେଉଁ ପ୍ରକାର ଆକାର ଅଛି, ତାଙ୍କେ କେମିତି ଦେଖାଯାଆନ୍ତି, ଆଉ ବହୁତ ପତଳା ହେଇଗଲେ ତାଙ୍କର ସେପ୍ସ ବି କିଛି ଜଣାପଡ଼େ ନାହିଁ। ତ କ'ଣ ଲେଖିବା? Because he knows dogs very well. କାହିଁକି ନା ତାଙ୍କେ ଡଗ୍ସକୁ ବହୁତ ଭଲ ଭାବରେ ଜାଣିଛନ୍ତି। ଠିକ୍ ଅଛି, କାହିଁକି ନା କହିଛନ୍ତି ନା ଡଗ୍ସ I no. ତାଙ୍କର କ'ଣ ବହୁତ ସାରା ଏମିତି ସେପ୍, ମାନେ କେତେଜଣ ଡେଙ୍ଗା ଅଛନ୍ତି, କେତେଜଣ ସାନ ଅଛନ୍ତି, କେତେଜଣ ମୋଟା ଅଛନ୍ତି, କେତେଜଣ ପତଳା ଅଛନ୍ତି, ଆଉ ଯେଉଁମାନେ ବହୁତ ପତଳା ଅଛନ୍ତି ତାଙ୍କର ସେପ୍ସ କିଛି ବି ଜଣାପଡ଼େ ନାହିଁ। ତ କ'ଣ, କାହିଁକି ନା ତାଙ୍କେ ଡଗ୍ସକୁ ବହୁତ ଭଲରେ ଜାଣିଛନ୍ତି। ତ ଆମେ ଏଇଠୁ ଜଣାପଡ଼ୁଛି କି ତାଙ୍କେ ଡଗ୍ସ ମାନଙ୍କୁ ବହୁତ ଭଲ ପାଆନ୍ତି। ଏବେ ଦେଖିବା ସେସନ୍ ନମ୍ବର 2। ତ ଆମର ସେସନ୍ ନମ୍ବର 2ରେ ଅଛି ଖାଲି MCQs। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଦ ଡଗ୍ସ have. ତ ଡଗ୍ସ have କ'ଣ ଆମେ ପଢ଼ିଥିଲେ? The dogs I know have many shapes. ତ ଅପସନ୍ ଏରେ ଅଛି ୱାନ୍ ସେପ୍, ତ ଏଇଟା ହେବନି। ଅପସନ୍ 2, ଟୁ ସେପ୍ସ, ନା। Three shapes, no. Option D, many shapes. ତ କ'ଣ ପଢ଼ିଥିଲେ ଆମେ? The dogs I know have many shapes. ତ ଲେଖିବା ଏଠି ମେନି ସେପ୍ସ। ତ କ'ଣ, dogs I know have many shapes. Which of the following describes only about shape of the dog? ତ ଏ ଅପସନ୍ ମାନଙ୍କରୁ କେଉଁ ଅପସନ୍ଟି ଖାଲି ତାର ଡଗ୍ସର ସେପ୍ ବିଷୟରେ କହୁଛି? Red and bright. Red and bright କ'ଣ କଲର୍ ବିଷୟରେ କହୁଛି। ହ୍ୱାଇଟ୍ ଆଣ୍ଡ ଟଲ୍, ହ୍ୱାଇଟ୍ଟା କଲର୍ ବିଷୟରେ କହୁଛି, ଟଲ୍ଟା ସେପ୍ ବିଷୟରେ କହୁଛି। ଦୁଇଟା ଯାକ ସେପ୍ ବିଷୟରେ କହିବାର ଅଛି। ତ ଅପସନ୍ ବି ବି ନାହିଁ। Option C, big and tall. Big and tall କ'ଣ ସେପ୍ ବିଷୟରେ କହୁଛି, ବଡ଼ ଆଉ କ'ଣ ଡେଙ୍ଗା। Option D, red and brown, ଏଇଠି ବି କଲର୍ ବିଷୟରେ କହୁଛି। ତ ଅପସନ୍ ସି ହେଇଗଲା ଆମର correct, big and tall. Question number 3, find the odd one out. ତ ଏଇଠି ଅଡ୍ କ'ଣ ଅଛି ଦେଖିବା। ଥିନ୍ ମାନେ ପତଳା, ସ୍ମଲ୍ ମାନେ ସାନ, ଫେଟ୍ ମାନେ ମୋଟା, ସେପ୍। ତ କ'ଣ ଅଛି ଏଇଠି ଅଡ୍? ଏଇଟା ସବୁ ସେପ୍ ବିଷୟରେ କହୁଛି, ଏଇଟା ଗୋଟେ ସ୍ପେସିଫିକ୍ ଆକାର ବିଷୟରେ କହୁଛି। ତ କେଉଁଟା ହେବ? ଏଇଟା ସବୁ ଯାକ ସେପ୍ ବିଷୟରେ କହିଛି, ବଟ୍ ସେଇଠି କ'ଣ ସେପ୍ ଲେଖା ହେଇଛି, ତ ଏଇଟା ହେଇଗଲା ଅଡ୍ ୱାନ୍। ତ ଆମର question number 4, which pair of the words has been used in the poem to describe a dog? ତ କେଉଁ ପେୟାରଟା ଆମ ୟୁଜ୍ କରାହେଇଛି ପୋଏମ୍ରେ ଡଗ୍କୁ ଡେସ୍କ୍ରାଇବ୍ କରିବା ପାଇଁ? Option A, big and small, option B, fat and thin, option C, tall and short, option D, big and tall. ତ କ'ଣ ହେବ? Option C, tall and short. ତ question number 5, which dog seem to be have no shape at all? ତ କେଉଁ ଡଗ୍ର ଟୋଟାଲି ସେପ୍ ହିଁ ଜଣା ପଡ଼େନି ବୋଲି ପୋଏଟ୍ କହିଛନ୍ତି? ଥିନ୍ର। ତ ଅପସନ୍ ବି ଥିନ୍। ତ କ'ଣ କହିଛନ୍ତି? ସୋ ଥିନ୍ ଯେଉଁ ଡଗ୍ସ ଥିବ ସେଟା କ'ଣ seems to be have no shape at all ଥିଲା କି ନାହିଁ ପୋଏମ୍ରେ? ଏବେ ଦେଖିବା ସେସନ୍ ନମ୍ବର 3। ଏବେ ଦେଖିବା ସେସନ୍ ନମ୍ବର 3। ତ ସେସନ୍ ନମ୍ବର 3ରେ ଆମର ଏ ବିଟ୍ରେ ଅଛି କେତେଟା ୱାର୍ଡ଼ସ୍ ଦେଇଛି, ମୋ ସାଙ୍ଗେ ରିଡ୍ କର। ବିଗ୍, ବିଗ୍ ମାନେ ବଡ଼, ଡଗ୍, ଡଗ୍ ମାନେ କୁକୁର, ଟଲ୍, ଟଲ୍ ମାନେ ଡେଙ୍ଗା, ସ୍ମଲ୍, ସ୍ମଲ୍ ମାନେ ସାନ, ସର୍ଟ, ସର୍ଟ ମାନେ ବୁଟି ବା ଟିମ୍ପା, ଥିନ୍, ଥିନ୍ ମାନେ ପତଳା, ଫେଟ୍, ଫେଟ୍ ମାନେ ମୋଟା। ତ ଅପସନ୍ ବିରେ ଅଛି I once had a dog and it's true. Once ମାନେ ଗୋଟେ ଟାଇମ୍ରେ ଥିଲା, ଏବେ ନାହିଁ। ୱାନ୍ସ ହାଡ୍ ଏ ଡଗ୍, ମୋ ପାଖରେ ଗୋଟେ ଡଗ୍ ଥିଲା ଆଉ ଏଇଟା ସତ। I once had a cat and it's true. True ମାନେ ହେଉଛି ସତ। ତ ମୋର ପାଖରେ କେଟ୍ ଥିଲା ଆଉ ଏଇଟା ସତ। I once had a hen and it's true. Hen ମାନେ କୁକୁଡ଼ା, ତ ମୋର କୁକୁଡ଼ା ଥିଲା ଆଉ ଏଇଟା ସତ। I once had a dash, ତ dash dog and it's true. I once had a cat and it's true. I once had a hen and it's true. ତ ଆମର ସେସନ୍ ନମ୍ବର 3 ବି କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା ସେସନ୍ ନମ୍ବର 4। ତ ଏବେ ଦେଖିବା ସେସନ୍ ନମ୍ବର 4। ତ ଆମର ସେସନ୍ ନମ୍ବର 4ରେ ଓନ୍ଲି ତିନିଟା ୱାର୍ଡ଼ସ୍ ଦେଇଛି। ଅଲ୍, ଅଲ୍ ମାନେ ସବୁ, ଟଲ୍, ଟଲ୍ ମାନେ ଡେଙ୍ଗା, ସ୍ମଲ୍, ସ୍ମଲ୍ ମାନେ ସାନ। ତ ଏବେ ଦେଖିବା ସେସନ୍ ନମ୍ବର 5। ତ ଏବେ ଦେଖିବା ସେସନ୍ ନମ୍ବର 5। ତ ସେସନ୍ ନମ୍ବର 5ରେ ତୁମର ଅଛି ମ୍ୟାଚ୍ the following. ତ ଫାର୍ଷ୍ଟ ଦେଇଛି ବିଗ୍, ବିଗ୍ ମାନେ ବଡ଼, ତ ତାର ଅପୋଜିଟ୍ କ'ଣ? ସ୍ମଲ୍। ତାପରେ ଫେଟ୍, ଫେଟ୍ ମାନେ ମୋଟା, ତାର ଅପୋଜିଟ୍ କ'ଣ? ପତଳା, ଥିନ୍। ତାପରେ ଦେଇଛି ଟଲ୍, ଟଲ୍ ମାନେ ଡେଙ୍ଗା, ତ ଟଲ୍ର ଅପୋଜିଟ୍ କ'ଣ? ଡେଙ୍ଗାର ବୁଟି, ତ ଟଲ୍ ମାନେ ଟଲ୍ର ଅପୋଜିଟ୍ ହେଉଛି ସର୍ଟ। ଗୁଡ୍, ଗୁଡ୍ ମାନେ ଭଲ, ଗୁଡ୍ର ଅପୋଜିଟ୍ ହେଉଛି ବ୍ୟାଡ୍। ତାପରେ କ୍ଲେଭର, କ୍ଲେଭର ମାନେ ହେଉଛି ଚତୁର, ଚତୁରର ଅପୋଜିଟ୍ କ'ଣ ହେବ? ବୋକା, ମାନେ ଫୁଲିସ୍। ତାପରେ ହାପି, ହାପି ମାନେ ଖୁସି, ତ ଆର ଅପୋଜିଟ୍ କ'ଣ? ଦୁଃଖ ବା ଅନହାପି। ଏବେ ଦେଖିବା ସେସନ୍ ନମ୍ବର 6ରେ କ'ଣ ଅଛି। ଏଇଠି ଦେଇଛି ଆମକୁ କେତେଟା ୱାର୍ଡ଼ସ୍ ଆଉ ଏଇଠି ଡ୍ୟାସ୍ ଫିଲ୍ଅପ୍ କରିବା ପାଇଁ ଦେଇଛି, ଫିଲ୍ ଇନ୍ the blanks. ତ ୱାନ୍ରେ ଅଛି "I live in my family, it is a dash family." ତ it is a big family. My father is a dash man. My father is a tall man. My mother is very beautiful. My sister is dash. Sister is short. My brother is dash. My mother is thin. I have a dog. It is କ'ଣ କ'ଣ ରହିଲା ଆଉ ଆମର? ଥିନ୍ ହେଇଗଲା, ତାପରେ ସର୍ଟ ବି ହେଇଗଲା, ବ୍ୟୁଟିଫୁଲ୍ ବି ହେଇଗଲା, ବିଗ୍ ବି ହେଇଗଲା ଆଉ ଟଲ୍ ବି ହେଇଗଲା, ତ ଫେଟ୍ ଆଣ୍ଡ ସ୍ମଲ୍। ଠିକ୍ ଅଛି, ଏବେ ଦେଖିବା ସେସନ୍ ନମ୍ବର 7ରେ କ'ଣ ଅଛି। ତ ଏବେ ଦେଖିବା ସେସନ୍ ନମ୍ବର 7। ସେସନ୍ ନମ୍ବର 7ରେ ଅପସନ୍ ଏରେ ଅଛି ଦୁଇଟା ବିଟ୍। ତ "Who is I in the poem?" ତ ଆମେ ଫର୍ଷ୍ଟ ସେସନ୍ରେ ଯେଉଁ ପଏମ୍ ପଢ଼ିଥିଲେ, ଦ ଡଗ୍ସ I no, ତ ସେଇଠି ଆଇ କିଏ? Poet. Poet is I in the poem. Second bit, who does they in the last line refer to? ତ ଲାଷ୍ଟ ଲାଇନ୍ ଥିଲା "they seems to be have no shape." ତ ସେଠି ଦେ କିଏ? Dogs. Dogs are referred to they in the last line. ତାପରେ ତୁମର ଅପସନ୍ ନମ୍ବର ବିରେ ଅଛି ସେଇ ପୋଏମ୍ର ଲାଇନ୍ ଯାକୁ ଲେଖିବା ପାଇଁ, ସେଇଟା କମ୍ପ୍ଲିଟ୍ କରିଦେବେ। ଏବେ ଦେଖିବା ସେସନ୍ ନମ୍ବର 8। ଏବେ ଦେଖିବା ସେସନ୍ ନମ୍ବର 8। ତ ସେସନ୍ ନମ୍ବର 8ରେ ଆମର ସେଇ ଡଗ୍ର ପୋଏମ୍ର ଲାଇନ୍ ଯାକୁ ଓଲଟା ପଲଟା କରିକି ଲେଖିଛି। ଆମେ ତାକୁ ମାର୍କ କରିବା, କେଉଁଟା ଫାର୍ଷ୍ଟ ଆସୁଛି, କେଉଁଟା ସେକେଣ୍ଡ ଆସୁଛି। ତ ଆମର ଫାର୍ଷ୍ଟ ଲାଇନ୍ ଥିଲା ଦ ଡଗ୍ସ I no. ତ କେଉଁଠି ଅଛି ଦ ଡଗ୍ସ I no? ତ ଏଇଟା କ'ଣ ହେଇଗଲା first. Have many shapes, have many shapes, ଏଇଟା ହେଇଗଲା second. Some are big and tall, ଏଇଟା ହେଉଛି ଥର୍ଡ଼। ତାପରେ ସମ୍ ଆର୍ ଲଙ୍ଗ, ତାପରେ and some are thin, ତାପରେ and some are fat and small, and some are so thin that they seems to be have no shape. ତାପରେ ଏ ଦୁଇଟା। ତ ଠିକ୍ ଅଛି, ଏଇଟା ସରିଗଲା ଆମର ସେସନ୍ ନମ୍ବର 8। ଏବେ ଦେଖିବା ସେସନ୍ ନମ୍ବର 9। ଏବେ ଦେଖିବା ସେସନ୍ ନମ୍ବର 9। ତ ସେସନ୍ ନମ୍ବର 9ରେ ବି ଆମର ଗୋଟେ ପୋଏମ୍ ଅଛି, ଆଫ୍ଟର ଏ ବାଥ୍। ବାଥ୍ ମାନେ ଗାଧେଇବା, ଆଫ୍ଟର ମାନେ ପରେ, ତ ଗାଧେଇବା ପରେ। After a bath I try, try and try to wipe myself till I am dry, dry and dry. ତ ଗାଧେଇବା ପରେ, ଆଫ୍ଟର ଏ ବାଥ୍, ଗାଧେଇବା ପରେ, I try, try ମାନେ ଚେଷ୍ଟା କରିବା, ମୁଁ ଚେଷ୍ଟା କଲି କ'ଣ ପାଇଁ? ପୋଛିବା ପାଇଁ। ତ କ'ଣ ଗାଧେଇଲା ପରେ ସମସ୍ତେ ଓଦା ହେଇକି ଆସିଥାନ୍ତି, ତ ପୋଛାପୋଛି କରୁ ଆମେ। ତ ଟ୍ରାଏ କଲି, ବହୁତ ଚେଷ୍ଟା କଲି ମୁଁ ନିଜକୁ ପୋଛିବା ପାଇଁ ଯେତେ ଯାଏଁ ମୁଁ ଶୁଖି ଯାଇନି। ଡ୍ରାଏ ମାନେ ଶୁଖିବା, ଟିଲ୍ ମାନେ ଯେତେବେଳେ ଯାଇ ମୁଁ ଶୁଖି ଯାଇନି। Hands to wipe and fingers and toes and two wet legs and a shiny nose. Hands to wipe, hands ମାନେ ହାତରେ ପୋଛିବି ମୁଁ, ହାତ ପୋଛିବା ପାଇଁ, ଆଣ୍ଡ ଫିଙ୍ଗର୍ସ ଆଙ୍ଗୁଠି, ଟୋଜ୍ ଗୋଡ଼ର ଆଙ୍ଗୁଠି, ଆଣ୍ଡ ଟୁ ୱେଟ୍ ଲେଗ୍ସ ଦୁଇଟା ଓଦା ଗୋଡ଼, ଆଣ୍ଡ ସାଇନି ନୋଜ୍ ଆଉ କ'ଣ ପାଣିରେ ଓଦା ହେଇକି ଆସିଛି ନୋଜ୍, ତ ସେ କହୁଛି ସାଇନି ନୋଜ୍ ମାନେ ପୁରା ଚମକୁଛି ନୋଜ୍ଟା, ସେ ସାଇନି ନୋଜ୍କୁ ବି ପୋଛିବାର ଅଛି। Just think how much less time I had take if I were a dog. I had shake, shake and shake. ତ କ'ଣ କହୁଛି ସେ? ଜଷ୍ଟ ଥିଙ୍କ, ଥିଙ୍କ ମାନେ ଭାବ, ହାଉ ମଚ୍ କେତେ, ଲେସ୍ ଟାଇମ୍ ବହୁତ, କେତେ କମ୍ ଟାଇମ୍, I had take ମାନେ ମୁଁ ନେଇଥାନ୍ତି, if I were a dog, ଯଦି ମୁଁ ଗୋଟେ କୁକୁର ହେଇଥାନ୍ତି, ତ ଭାବ ଖାଲି ମୁଁ କେତେ କମ୍ ଟାଇମ୍ ନେଇଥାନ୍ତି ନିଜକୁ ଶୁଖେଇବା ପାଇଁ। କାହିଁକିନା କୁକୁରମାନେ କ'ଣ ଯଦି ଓଦା ହେଇଗଲେ ମାନେ ଛାଟିପିଟି ହେଇକି ସେକ୍ କରିକି ନିଜକୁ କ'ଣ ଶୁଖେଇ ଦିଅନ୍ତି।
ତ କ'ଣ ସେ କହୁଛି କି ଯଦି ମୁଁ ଗୋଟେ କୁକୁର ହେଇଥାନ୍ତି ତ ଭାବ କେତେ କମ୍ ଟାଇମ୍ ମୁଁ ନେଇଥାନ୍ତି ନିଜକୁ ଶୁଖେଇବା ପାଇଁ। ସେ କ'ଣ ଖାଲି ସେକ୍ କରିଥାନ୍ତା ନିଜ ବଡ଼ିକୁ, ସେ ଆପେ ଆପେ ଶୁଖି ଯାଇଥାନ୍ତା। ଠିକ୍ ଅଛି, ଏଇଠି ଆମର ସେସନ୍ ନମ୍ବର 9ର ଆଉ କେତେଟା କ୍ୱେଶ୍ଚିନ୍ ଆନ୍ସର୍ ବି ଅଛି, ଚାଲ କରିବା। ଏବେ ଦେଖିବା ସେସନ୍ ନମ୍ବର 9ର କେତେଟା କ୍ୱେଶ୍ଚିନ୍ସ। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Who does I stand for in the poem? ତ ଏଠି ଆଇ କିଏ? After a bath I dry, dry, dry. ତ ଏଠି ଆଇ କିଏ? ସେ ବୟ ଯେ ଗାଧଉଥିଲା, ସେଇଠି ପିକ୍ଚର ଦେଇଛି ବୁକ୍ରେ। ତ I stands for the boy. ଏବେ ଦେଖିବା second number, What does the boy do after bath? ତ ଆଫ୍ଟର ବାଥ୍ ସମସ୍ତେ କ'ଣ କରନ୍ତି? ପୋଛନ୍ତି। ତ ସେ ବୟ ବି କ'ଣ କରୁଥିଲା? ପୋଛୁଥିଲା। The boy wipe himself until till he is dry. ଏବେ ଦେଖିବା question number 3, What parts of his body does the boy wipe? ତ ତାର କେଉଁ କେଉଁ ବଡି ପାର୍ଟସକୁ ସେ ପୋଛୁଥିଲା? The boy wipe hands, finger, toes and two wet legs and a shiny nose. Question number 4, Who takes less time to wipe? ତ ପୋଛିବା ପାଇଁ କିଏ ଲେସ୍ ଟାଇମ୍ ନେଉଛି? ଡଗ୍ସ। କାହିଁକି ନା ସେ କ'ଣ ଡ୍ରାଏ ହେବା ପାଇଁ ଖାଲି ସେକ୍ କରିଦେଲେ ସେ ଡ୍ରାଏ ହେଇଯାଏ। ତ dogs take less time to wipe. ତ ପୋଛିବା ପାଇଁ କ'ଣ ଡଗ୍ସ ବହୁତ କମ୍ ଟାଇମ୍ ନିଅନ୍ତି। ତ ଏଇଠି ଆମର ଲେସନ୍ ନମ୍ବର 1 କମ୍ପ୍ଲିଟ୍ ହେଇଗଲା। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଲେସନ୍ ନମ୍ବର 2।